କରିବୁ ଦି ତିନିଟା। ହଁ।
ଫାର୍ଷ୍ଟ ଟାଇମ୍ ଆଜି ଧାନ କାଟୁଛି। ଆଉ
ଭଲ ହେଲା।
ସବୁଆଡ଼େ ବୁଲେଇ ବୁଲେଇକିରି ଇଏ କରିବି।
ସାଇଜରେ ବସିବି ସେ। ଏଇଠି ଇକେରେ ତମର ଗୋଟେ ଜାଗାରେ।
ସେଇ ପଠାଟା ତାଙ୍କର।
ତମର।
Good morning, welcome to my new vlog. Finally ମୁଁ ଏବେ ଉଠି ଯାଇଛି, ଏବେ ହେଲାଣି 7ଟା। ଆଉ ଚାଲନ୍ତୁ, ଏବେ ଟିକେ ମୁଁ ବାହାରିଲି ଯିବା ପାଇଁ ମାର୍କେଟ ଯିବା ପାଇଁ। ତା ସାଙ୍ଗ ଆସିଗଲାଣି ବାହାରେ, ଆଉ ଯିବା। ଆଉ ଚାଲନ୍ତୁ ଯିବା। ଏବେ ଟିକେ ଶୀତ ଶୀତ ପବନ ହେଉଛି, ମୁଁ ଟିକେ ଜ୍ୟାକେଟଟା ପିନ୍ଧିଦେଲି। ଆଉ ଶୀତ ଯେହେତୁ ହେଉଛି, ଥଣ୍ଡା ବି ହେଇଛି। ଆଉ ତ ସକାଳୁ ଦେଖନ୍ତୁ, ସାଙ୍ଗ ଉଠିକି ପଳେଇ ଆସିଲାଣି। ଆମେ ଆସି ପହଞ୍ଚିଲୁ ମାଛ ମାର୍କେଟରେ। ଦେଖନ୍ତୁ କେତେ ଭିଡ଼ ଅଛି ମାଛ ମାର୍କେଟରେ।
ସେଇଟା ପକେଇଲେ କେତେ ହବ? କଟା ହେଇଛି।
ବାପରେ, ଆଜି ସକାଳୁ ସକାଳୁ ଏଡ଼େ ଏଡ଼େ ମାଛ।
ଏଟା ପାମ୍ପଲେଟ୍।
ସକାଳୁ ଆଜି ମାର୍କେଟରେ ପୁରା ଭିଡ଼। ଆଉ ଭେରାଇଟି ମାଛ। ଆଉ ସେପଟରେ କ'ଣ ଅଛି ରେ? ସେପଟରେ
କେତେ ଟଙ୍କା?
ମାଛ ଓଜନ କରି ରଖିଛ? 120। କଙ୍କଡ଼ା ନଉନୁ, କଙ୍କଡ଼ା ଭଲ କଙ୍କଡ଼ା ଅଛି। ଛୋଟ ଛୋଟ, ଛୋଟ ଛୋଟ, ତା ଦେହରେ କିଛି ବାହାରିବ ନାହିଁ।
କଣ?
କଙ୍କଡ଼ା ହେଇଛି ଟିକେ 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 ପୁରା।
ପକୋଡ଼ା ସେଇଟା, ଏଇଟା ପକୋଡ଼ା।
ମାଛ ମାର୍କେଟ ପୁରା ଭିଡ଼, ପୁରା ପ୍ରବଳ ଆଜି। ଆଉ କ'ଣ କି ସକାଳୁ ସକାଳୁ ଏତେ ଭିଡ଼? ସକାଳୁ ସକାଳୁ ଏତେ ଭିଡ଼ ଆଜି ମାର୍କେଟ।
700, 700।
700 ହେଇଯିବ। ଟିକେ ଦହିବରା ଖାଇବାକୁ ହେଲା, ଆମକୁ ଦିଅ ଟିକେ ଦହିବରା, ଭେରାଇଟି ଦହିବରା ଦିଅ। ଆସୁନ ଖାଇବୁ। ପୁରା ଫ୍ରେଶ ଦହିବରା ଦିଅ। ଆମକୁ ଦୁଇଟା ଦିଅ, ହାଫ୍ ହାଫ୍ ଦେବ, ଫୁଲ୍ ଫୁଲ୍ ଦେବ।
ଦୁଇଟା ହାଫ୍ ଦିଅ। ହଁ, ଆଉ ସବୁ।
ପକା ପକା ପକା। କହୁନୁ।
ସବୁ ଖାଲି ରାଗୁ ଛାଡ଼ି ସବୁ।
ରାଗ। ଭଲ ଲାଗୁଛି ଖାଇ। ସକାଳୁ ସକାଳୁ ଟିକେ ଦହିବରା ମାଡ଼ ହେଲେ ଭଲ ଲାଗିବ। ଖାଇଦେବା ଚାଲନ୍ତୁ। ଆଉ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ ବିଲ ଆଡ଼େ। ଆଉ ଦେଖିବାକୁ ଆସିଛୁ, ସାଙ୍ଗଘର ଏଠି ଲଗା ହେଇଛି, ବିରି ପଡ଼ିଛି, ଟିକେ ଦେଖିବା ପାଇଁ ଆସିଥିଲୁ କେମିତି କ'ଣ ହେଇଛି। ଆଉ ଆମେ ମାର୍କେଟରୁ ପଳେଇ ଆସିଥିଲୁ, ତାପରେ ଘରକୁ ଯାଇକିରି ଜିନିଷ ଥୋଇକିରି ଏବେ ଆସିଛୁ, ପଳେଇ ଆସିଛୁ ଇଆଡ଼େ। ସେଇଥିପାଇଁ ବିଲରୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ। ଏଇ ସାଙ୍ଗ ଏଠି ବସିଛି, ଆମେ ଏବେ ଯିବୁ। ଆଉ ଏଇ ସେପଟରେ ଆମର ବିଲ ଅଛି, ସେପଟରେ ଆମେ ଏବେ ଯିବୁ, ଯାଉଛୁ। ଆଉ ଏଇଠି ଗାଡ଼ିଟା ଆମର ଏଇଠି ରଖିଦେଲୁ, ଯେହେତୁ ଆମର ରାସ୍ତାଟା ଏଇଠୁ ସରିଗଲା, ଆ ଭିତରକୁ ଆଉ ପଶି ହେବନି, ଆମେ ସେଥିପାଇଁ ଚାଲିଛୁ। ଆଉ କେଉଁ ପଟରେ ବାଟ, କେଉଁ ପଟରେ?
ଏପଟେ ଏପଟେ, ଏମିତି ଏମିତି।
ଯେଉଁ ପଟରେ ପଶିବ ସେପଟରେ ବାଟ, ହିଡ଼ ତ ସବୁ ବିଲ ପଟରେ ଆଉ ନା କଣ? ଏ ସମସ୍ତଙ୍କର ବିରି ପଡ଼ିଛି ନୁହଁ? ଏଇ ଟାଇମ୍ରେ ହିଁ ବିରି ହୁଏ, ବିରି ଆଖୁ। ପୂର୍ବ ଭିଡ଼ିଓରେ ସବୁ ଯେଉଁ ଦେଖେଇଥିଲି, ଯେଉଁ ଆଖୁ ଲଗା ହେଉଥିଲା, ସବୁ ଆଖୁ ଦେଖନ୍ତୁ ଏଠି ଗଛ ଉଠିଲାଣି ଆସି। ମୁଁ ଆସିଥିଲି ବହୁତ ଦିନ ହେଇଗଲାଣି। ଦେଖନ୍ତୁ ଏ ଆଖୁ ବିଲ, ଏସବୁ ଆଖୁ ଲଗାଇଥିଲା, ଆଖୁ ସବୁ ଗଛ ଉଠିଗଲାଣି। ଆଉ କେତେ ଦିନରେ ପୁରା ଗଛ ଇଏ ହେଇଯିବ ଆଉ ନା କ'ଣ? ବିଲ ବାଡ଼ିରେ ଯେଉଁ ପବନ ବଢ଼ିଆ ଲାଗେ ନା?
ମଝିରେ ମଝିରେ ଟିକେ ମୁଁ ଆସୁଛି ବିଲ ବୁଲିବାକୁ। ଚାଲ ଯାଏ। ଆମେ ଏଇଟା ନଈ ପାଖକୁ ପଳେଇ ଆସିଲୁ। ଏଠି ଆମର ଗୋଟେ ବାଘଣୀ ନଈ ଅଛି। ଦେଖନ୍ତୁ, ଏଇଠି ସବୁ କଳ ଥୋଇ ଥୋଇକିରି କେତେ ପୁରା ଖାଲ କରିଦେଲେ।
ନଈ ନା କେତେ ସରିନି।
ଏଇଟା ଆମ ନଈ, ଏଉଥିରୁ ପାଣି ଯାଏ ସବୁ ବିଲ ବାଡ଼ିରେ ସବୁ ଲାଗେ। ପୁରା ନାଳ ଭଳିଆ କିନ୍ତୁ ହେଇଛି, କିନ୍ତୁ ଆକୁ ନଈ କହନ୍ତି। ୟା ନାଁ ହେଲା ବାଘଣୀ ନଈ। ଇଏ ମଝିରେ ମଝିରେ ଖୋଳା ହୁଏ। ଏ ଖୋଳା ହେଲେ ସିନା ଉପରକୁ ଯିବ। ଏବେ ଆଉ ଖୋଳା ବହୁତ ଦିନ ହେଲା ହେଇନି। ଚାଲ ଯିବା ଆମ ବିଲ କୁଆଡ଼େ ଯିବା। କିନ୍ତୁ ପବନଟା ବଢ଼ିଆ ହେଉଛି କିନ୍ତୁ ନା। ଚାଲ ଚାଲ ଚାଲ, ଆଜେ ଆସିବା। ଦେଖନ୍ତୁ, ଏଠି ସୋରିଷ କ୍ଷେତ ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବଢ଼ିଆ ଦେଖାଯାଉଛି କିନ୍ତୁ ନୁହଁ?
ଏଇପଟେ ଚାଲ।
ସୋରିଷ ହିଁ ସୋରିଷ ଖାଲି। ଖାଲି ସୋରିଷ ହିଁ ସୋରିଷ। କେତେ ସୁନ୍ଦର ଦେଖାଯାଉଛି ଦେଖ, ପୁରା ୟେଲୋ ୟେଲୋ ଦେଖାଯାଉଛି। ପବନ ବହୁଛି ପୁରା ବଢ଼ିଆ ମଜାରେ। ସୋରିଷ ବଢ଼ିଆ ମଜାରେ ପୁରା ଦେଖାଯାଉଛି କିନ୍ତୁ। ସାଙ୍ଗର ଏଠି ବିରି ଲଗା ହେଇଛି ଦେଖନ୍ତୁ। ସୋରିଷ କଥା ଏଇଟା, ଏଠି ବିରି ବି ଲଗା ହେଇଛି, କିନ୍ତୁ ବିରି ଫିରି ହେଇଛି। ଆଉ ଏପଟରେ ତ ଦେଖେଇଥିଲି, ଏପଟରେ ଆଖୁ ସବୁ ଲଗା ହେଇଛି ଲୋକଙ୍କର। ସେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଯେଉଁ ଆଖୁ ଚାଷ ହେଇଥିଲା। ଆଖୁ ଉଠିଗଲାଣି, ଏବେ କୋଡ଼ା ହବ। ତମ ବିଲରେ ଭଲ ବିରି ହେଇଛି ଆଉ କଣ?
ଭଲ ବିରି କରିଛି ଆଉ।
ସନା, ତୁ କି ଚାଷ ସବୁ କରୁଛୁ?
ସେ ଚାରି ମାଣରେ ଭଲ ବିରି ହେଇନି ନା?
କି ଚାଷ କରୁଛୁ କହୁନୁ, କି ଚାଷ କରୁଛୁ?
ମୁଗ ପାଣି ମଡ଼ା ହଉଛି, ପୋଟଳ କଲରା ଏଇ ସବୁ ତ ଆଉ।
ପୋଟଳ କଲରା, ମୁଗ ପାଣି।
କରିବୁ ନା କଣ?
ନାଇଁ ନାଇଁ, ତୁ କହୁନୁ, ଇଏ ସବୁ କାର? ଇଏ ବିଲ ସବୁ କାର?
ଏ ଯୋଉ ଚାରି ମାଣିଆରେ ଆମର ତ ଭଲ ବିରି ହେଇନି। ଏଇ ଚାରି ମାଣିଆ।
ଚାରି ବାଗ ହେଇଛି।
ଗୋଟା ଗୋଟା ହେଇନି ତମର ସେଠି।
ଇଏ କ'ଣ ଲାଗି ସବୁ? ବାଇଗଣ ଆଉ କ'ଣ?
ଏଇଟା ବାଇଗଣ ଲାଗିଛି।
ହଁ।
ଏଇଟା କୋବି ଲାଗିଛି।
ହଁ।
ଏଇଟା ପୋଟଳ ଲାଗିଛି।
ଆଚ୍ଛା ଆଚ୍ଛା।
ଏଇଟା ଝୁଡ଼ଙ୍ଗ ଲାଗିଛି।
ହୁଁ ହୁଁ
ଆଉ କୋଉଠି କଣ ଲାଗିଛି? ଆଉ କିଛି ଲାଗିଛି।
ଆଉ ସବୁ ପରିବା କୋଳଥ ଗଛ।
ଏଇଟା ତ କୋଳଥ ଗଛ ହେଇ ଆଉ। ଏଇଟା ତ ବିରି ଆଉ।
ହଁ, ଏଇ ତ ଆଉ।
କଳା ଯାଇ ତ ଚାଲିଛି, ତାର ମୁଣ୍ଡ ଟେକା ଚାଲିଛି।
କ'ଣ ଜେଜ, ଭଲ ସବୁ ଚାଲିଛି? ଏଇଠି କ'ଣ ଚାଲିଛି ଏବେ ଚାଷ ବାସ?
ପାଣି ମଡ଼ା ହବ।
ପାଣି ମଡ଼େଇବା ପାଇଁ ଆସିଛ? ଆଚ୍ଛା, ପାଣି ମଡ଼ାମଡ଼ି ଚାଲିଛି ଆଉ।
ଯିବ ସାଡେ ଯିବ ବୁଲିବାକୁ ନା କଣ?
ସନା, କ'ଣ ଖବର ସବୁ?
ଖବର କଣ, ଚାଲିଛି ଭଲ। ଦିନ ଯାଉଛି ବୁଲିବାକୁ।
ମୁଁ ତ ଏମିତି ଆଉଛି ବେଳେ ବେଳେ, ମଝିରେ ମଝିରେ ଆଉଛି। ଆଉ ଆମ ବିଲ ଦେଖିନି ତ, ମୁଁ ଆଉ ଟିକେ ଦେଖିବା ପାଇଁ।
ଦେଖିନି?
ନା, କୋଉ ପଟେ କହିଲ? ହଁ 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 ହଁ, ଓ ସେପଟଟା। ହଁ ହଁ, ସେଇଟା ତ।
ନା, ଇଏ କଟା ହେଇଛି, ହାତରେ କଟା ହଉଛି।
ହଁ ହଁ ହଁ।
ଜୁଜିଆଇ କାଟୁଛି, ଜାଣିଲୁ?
ଓହୋ।
ଜୁଜିଆଇ କାଟୁଛି।
ହଁ। ଯିବା ଟିକେ ଦେଖି।
ସେପଟ ଭାଗା।
ଓ ହଁ, ଏଇଟା ଏଇଟା।
ହଁ, ଭାଗାଇ ବିଲ ମେସିନରେ କଟା ହେଇଯାଇଛି ଧାନ।
ହଁ।
ଆଉ ତମ ବିଲ ସିଏ ହାତରେ।
ମୁଁ ଯାଉ ଟିକେ ଦେଖି ଆସେ ଆଉ। ମୁଁ ଯାଉଛି, ବୁଝିଲି ସନା। ସନା, ମୁଁ ଯାଉ ଟିକେ ଦେଖି ଆସେ ଆମ ବିଲଟା।
ଦେଖି ଦେଖି।
ସନା ଆଜି ଆଇଲା ୟୁଟ୍ୟୁବରେ। ଆଉ ଚାଲନ୍ତୁ ଦେଖି ଆସିବା ଆମ ବିଲ ଟିକେ। ଧାନ କଟା ଚାଲିଛି ଆମ ବିଲରେ, ଦେଖିବା। ମୁଁ କୋଉଦିନ ବି ବିଲକୁ ଆସିନଥିଲି, ଆଉ ମଝିରେ ମଝିରେ ଆସେ, ମୁଁ ପଳେଇଯାଏ। ଏବେ ଟିକେ ଯିବା ଦେଖିବା ଆମ ବିଲରେ। ଆମର ଯିଏ ଭାଗ କରିଛନ୍ତି, ସେ ଆମ ବିଲରେ ଧାନ କାଟୁଛନ୍ତି। ଯିବା ଟିକେ ବୁଲିବାଲି ଆସିବା ଆଉ। ଚାଲନ୍ତୁ ଯିବା ଏବେ। ପାଣି ମଡ଼ା ହେଇଛି, ଗୋଡ଼ ପଶି ଯାଉଛି। ଏଗୁଡ଼ା ସବୁ ଧାନ କଟା ସରିଲାଣି। ଦେଖିପାରୁଥିବେ ଧାନ କେମିତି ପାଇପ୍ ଫାଇପ୍ ସବୁ ଥୁଆ ହେଇଛି। ପୁରା ଲାଇନରେ କେମିତି ଧାନ ସବୁ ଥୁଆ ହେଇଛି ଦେଖିନି, ବଢ଼ିଆ ଲାଗୁଛି କିନ୍ତୁ। ଏଇଟା ଆମ ବିଲ, ମୁଁ ଆଇଛି ଦେଖିବା ପାଇଁ। ମୁଁ ଆଇଥିଲି ଇଆଡ଼େ ବୁଲିବା ପାଇଁ। ମୁଁ କହିଲି, କହିଲେ ତମ ବିଲ ଧାନ କଟା ହେଉଛି, ମୁଁ ଆଇଲି ଟିକେ ଦେଖିବା ପାଇଁ।
ଆମ କେତେ ବଡ଼ ବିଲ ଆମର? କୋଉଟା ସେ ଖାଲ? ଓ, ଆଗଟା। ଏଇଟା କାର? ଏଇଟା କାର? ଏଇ ଯୋଉ ଟୋଟାଲଟା?
ଏଖନଟା।
ହଁ।
ବିରିଟା ତମର।
ହଁ। ଆଚ୍ଛା, ଏଇ ଯୋଉ ବଡ଼ଟା, ଇଏ ଟୋଟାଲ ଏଇଠୁ ସେତେ ବଡ଼?
ସେ ହିର ପାଖରୁ ସେ ବିରି ଯୋଉ ଖୋଳିବି।
ହଁ, ଓହୋ, ଟିକେ ଦେଖି ଆସେ। ମୁଁ ଆଉ ଏତେ ଦିନ ହେଲା ମୁଁ ଆଉ ଧାନ ଜାଣିନି। ଭଲ ହେଇଛି।
ଦେଖିବା କହିଲୁ, ଭଲ ହେଲା, ବୁଲିଗଲେ କେତେ କଥା।
ହଁ, ସେଇଆ ମୁଁ ଆଉ ଜାଣିନି। ବଢ଼ିଆ କଟା ହଉଛି।
ମେସିନରେ କାଟିଦେଲେ ମେସିନରେ କାଟିଦେଲେ।
ନା, ଲସ୍। ହଁ। ଘଟିବନି। ଓ, ତାଙ୍କର କାଟିଛନ୍ତି ନୁହଁ?
କାଟି ମୋ ପାଖରେ ପଇସା ନାହିଁ, ଘରୁ ଦେଇଦେବୁ। ଯେତିକି ଦବ ସେ ତ ଘଟିବନି ତାକୁ।
ହଁ, ଲାଗୁଛି, ଟାଇମ୍ ଲାଗୁଛି, କାଟିଦେବ ଯଦି।
ହଁ।
ଏଇ ଯୋଉ ଏଇ ହିର, ଏପଟେ ହିଡ଼, ଏପଟେ ହିଡ଼ରୁ ଏପଟେ ହିଡ଼, ମଝିରେ ଗୋଟେ ହିଡ଼ ଅଛି କାର?
ଏଟା ହବ ବୋଧେ ଏକରେ ଉପରେ ହବ ନା? ଏଟା କେତେ ଗୁଣ୍ଠ ଟୋଟାଲ ତାଙ୍କର ଟୋଟାଲି?
ଟୋଟାଲ ସବୁ ମିଶେଇକି ଏଇଟା କୋଉଠୁ? ଏଇ ହିଡ଼ ଯୋଉ ଧାନ ଯେତିକି ଲଗା ହେଇଛି ଆଉ ଏପଟେ ଏଇ ଏରିଆ ଟୋଟାଲ।
ହିରରୁ ସେ ବିରି କେତେ?
ଯାହା ହଉ, ବିଲଟା ଟିକେ ବୁଲା, ଟିକେ ମନେ ରଖିଥିବୁ। ଗୋଟା କୋଉଠି ଚିହ୍ନ ରଖିବି ଏଥର। କୋଉଠି ଗୋଟା ଚିହ୍ନ ରଖିଲେ କହିଲେ ହବ କହିଲେ? କୋଉ ଚିହ୍ନ ଦେଖିକି ମୁଁ ପଳେଇ ଆସିବି? ଗୋଟା କୋଉ ଗଛ ଫଛ ଚିହ୍ନ ରଖି ଏଇଠି ଆମ ବିଲଟା।
ଏଇ ଖାଲ ଦେଖ ସେଇଠି।
ଆଚ୍ଛା, ଚାଖୁଣ୍ଡା ଗଛ ଦିଟା ସେଇ ସିଧାରୁ ଇଆଡ଼କୁ ଆଉ ନା କଣ?
ଏଇଠୁ।
ଦେଖି। ଆଉ ଗୋଟେ ବିରି କୋଉଠି ହେଇଛି ଏଇପଟରେ? ସେଇପଟେ।
ନା, ହେଇଛି ନା ଆଉ। ଆଉ କଣ?
କୋଉଟା ସେପଟା ମରି ସବୁ ହାତରେ କାଟିଛ ସେଗୁଡ଼ା? ଏକୁଟିଆ କାଟିଛ?
ଆଉ କିଏ କାଟିବ?
ଆଉ କିଏ ଘରେ କୁକୁରା ଫୁକୁରା ନାହାନ୍ତି କିଏ ଆଉ ନା?
କାଟିବି ଆଉ ଯାହା ଖାଲି ଗୁରୁବାର ପରଦିନ କଟା।
ଚାଲ, ମୁଁ ଥରେ ଧାନ କାଟିବି।
କାଟି ପାରିବୁ ତ?
ହଁ, କାଟିବି। ମତେ ଟିକେ ଭଲ ଭିଡ଼ିଓ ଦେଖା, ମୁଁ କାଟିବି। କେମିତି କାଟନ୍ତି କହୁନା?
କାଟିବ କଣ, ବେଣା ଧରି କାଟିବ ନା?
ମୁଣ୍ଡରୁ ଧରି କାଟିବି।
ହଁ, ଦେଖା ତ, ଧରିବୁ ଦି ତିନିଟା। ହଁ।
ଫାର୍ଷ୍ଟ ଟାଇମ୍ ଆଜି ଧାନ କାଟୁଛି ଆଉ।
ଭଲ ହେଲା।
ମାନେ କୋଉଠି ସବୁଆଡ଼େ ବୁଲେଇ ବୁଲେଇକିରି ଇଏ କରିବି।
ସାଇଜରେ ବସିବି, ସେ ବସିଛନ୍ତି କେମିତି?
ହଁ ବା, ଭଲ ନା। ଦେଖୁଛି କେମିତି କ'ଣ ହଉଛି।
ଆଉ ଗୋଟେ ଶିଖି ଯାଉ ଦେଖି।
କୋଉ ପଟେ?
ସେଠି କୋଉଠି? ସେଟା କ'ଣ ହେଇଛି? ସେଟା କ'ଣ ହେଇଛି?
ଧାନ ଅଧା କଟା ସଇଲାଣି ଆମର।
ଯାଇଥିଲି।
ତମେ ଏକାଥରେ କାଟୁଛ ବୋଝେ ବୋଝେ ପୁରା ନା?
ସାଙ୍ଗମାନେ, ଏଠି ପାଣି ମଡ଼ା ଚାଲିଛି। ସାଙ୍ଗ ଏଠି ପାଣି ମଡ଼ଉଛି ବିଲରେ। ଦେଖିପାରୁଥିବେ କେତେ ବଗ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଗ ସବୁ ବସିଛନ୍ତି। ଦେଖନ୍ତୁ ସନା, କଣ ବଗକୁ ପାଳିଛୁ କିରେ? ବଗ ପାଳିଛୁ କିରେ? କେତେ ବଗ ଦେଖି। ଆଇଥିଲୁ ଟିକେ ବିଲ ଦେଖିବାକୁ ଆଉ। ହଁ, ଦେଖିନଥିଲି ତ, ଦେଖିବାକୁ ଆଇଥିଲି। ପାଣି ମଡ଼ା ଚାଲିଛି। ସାଙ୍ଗ ଏଠି ପାଣି ମଡ଼ଉଛି ଆଉ ପାଣି ମଡ଼ା ଚାଲିଛି ସାଙ୍ଗ। ଦେଖାନ କେଡ଼େ କେଡ଼େ ମୂଷା। ଓ ଇଏ ମୂଷା ଏଇ ଗାଳୁଛନ୍ତି ସବୁ ବିଲକୁ ନ। ସେ ଥାଉ ଥାଉ, ସେ ତା ବୁଲୁଥାଉ। ମାନେ ଏବେ ବିଲ ବୁଲାବୁଲି ସଇଲା ସବୁ। ଆମ ବିଲ ବି ମୁଁ ଦେଖିଦେଲି। ଦେଖିଲେ ଧାନ ସବୁ କଟା ହେଉଛି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଏକ୍ସପିରିଏନ୍ସ କଲି ଧାନ କେମିତି କ'ଣ କଟାଯାଏ। ଆଉ ଭଲ ଲାଗିଲା ବି। ଆଉ ଏବେ ମୁଁ ଯାଉଛି ଘରକୁ ବାହାରିଲି। ଚାଲନ୍ତୁ ଯିବା, ଡାଇରେକ୍ଟ ଘରେ ଦେଖା। ଚାଲନ୍ତୁ। ବିଲ ଏଠି ପୁରା ଫାଟିଗଲାଣି ଦେଖନ୍ତୁ। ଏ ସବୁ ଯାକ ପାଣି ମଡ଼ା ହେଲେ ଯାଇକିରି କ'ଣଟା ଚାଷ କରିବା। ଚାଲନ୍ତୁ, ଫାଇନାଲ୍ ଏବେ ଘରକୁ ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ସେତେବେଳେ ବିଲ ଆଡ଼ୁ ବୁଲିବାଲି ପଳେଇ ଆସିଥିଲି। ଘରକୁ ଆସିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ବୋଉ ଯିବା, କହିବା କ'ଣ ଖାଇବାକୁ ଦେବ, ଟିକେ ଖାଇଦେବା, ତାପରେ ଟିକେ ରେଷ୍ଟ କରିବା। ପୁଣି ଉଠିକିରି ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଚାଲନ୍ତୁ, ଫାଇନାଲ୍ ଏବେ ଖାଇଦେବା, ଟିକେ ରେଷ୍ଟ କରିବା, ତାପରେ ଉଠିକି କଥା ହେବି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଗଲି ଖାଇବା ପାଇଁ। ଦେଖନ୍ତୁ ଖାଇବାରେ କ'ଣ ଅଛି। କୋବି ତରକାରୀ, ଭାତ ଆଉ କୋଶଳା ଶାଗ ଆଉ କଲରା ଭଜା। ଫାଇନାଲ୍ ଏବେ ଖାଇଦେବା, ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେବି। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଶୋଇକିରି ଉଠି ଯାଇଛି। ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍ ହେଇଗଲାଣି, 4ଟା 5ଟା ବାଜିଗଲାଣି। ଆଉ ମୁଁ ଟିକେ ଯାଉଛି ଏବେ ଜୁସ୍ କରିବି, ଜୁସ୍ କରି ପିଇବି। ଆଉ ଦେଖନ୍ତୁ, ଏଠି ଆମର ଗୋଟେ ନୂଆ ଜୁସ୍ ମେସିନ୍ ଆସିଛି। ଆଉ ଏଠି ଆଉ ବହୁତ ତାର ଛଡ଼େଇ ସାରିଲାଣି କମଳା। ଆଉ ଏବେ ମୁଁ ପେଶିବି ତାକୁ ଏଇଖିଣା। ଆଉ ଦେଖିବା କେମିତି କ'ଣ ସବୁ ବାହାରୁଛି ତା ଦେହରୁ ଜୁସ୍, ଟିକେ ଦେଖିବା।
ହଉନି। ହଁ, ବାହାରୁଛି।
ପୁରା ଆଉ ପୁରା ଆଉ ପୁରା ଆଉ ପୁରା ଆଉ ପୁରା ଆଉ ପୁରା ଆଉ ପୁରା। ହଁ, ଆଉ ଦୁଇଟା ଏକାଥରେ ପୁରା। ହୁଁ।
ପେଶାଟା ଅଲଗା, ଇଏ ପେଶା ଅଲଗା।
ତୁ କ'ଣ କରୁଛୁ କ'ଣ?
ର ବା, କ'ଣ ସେପଟରେ ହେଇ ବାହାରୁଛି?
ସେଟା ଇଏଟା ବାହାରୁଛି, କ'ଣ କହନି, ତା ଖଦଡ଼ଟା। ଦେଖିଲେ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ଜୁସ୍ ପୁରା ବାହାରିଗଲା ଏବେ। ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଫାଇନାଲ୍ ସାଙ୍ଗମାନେ, ଏବେ ଜୁସ୍ ପିଇକି ଆସିଗଲି। ଆଉ ଦେଖନ୍ତୁ, ଆଜି ସନ୍ଧ୍ୟା ହେଇଗଲାଣି, ଶଙ୍ଖ ବି ଫୁଙ୍କିଲେଣି। ଚାଲନ୍ତୁ ଦେଖିବା, ବୋଉ ଏଠି ସନ୍ଧ୍ୟା ଦେଲାଣି। ବୋଉ ଏଠି ସନ୍ଧ୍ୟା ଦେବା ଷ୍ଟାର୍ଟ ହେଇଗଲାଣି। ଶଙ୍ଖ କେଉଁଠି ଶଙ୍ଖ ରଖିଛୁ? ଏଇଟା ହେଲା ଶଙ୍ଖ, ବୋଉକୁ ନେଇ ଦେଇଦେବା, ଫୁଙ୍କିବ। ନେ। ଦେଖନ୍ତୁ, ବୋଉ ଏଠି ଶଙ୍ଖ ଫୁଙ୍କିଲାଣି, ସନ୍ଧ୍ୟା ଦେବ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଖିଣା ଘଣ୍ଟ ବଜେଇବ। ଦେଖନ୍ତୁ, ବୋଉ ଏଠି ଘଣ୍ଟ ବଜେଇବ। ଏବେ ହେଇଗଲାଣି ରାତି 10ଟା। ଆଉ ମୁଁ ଟିକେ ପଳେଇଥିଲି ଗୋଟେ କାମରେ, କିଛି କାମ ଥିଲା। ଆଉ ମୁଁ ଏବେ ଫେରିଲି, ଏବେ ଖାଇ ପିଇକିରି ପଳେଇ ଆସିଲି ଶୋଇବା ପାଇଁ। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।